ନିଶ୍ଚିତ ବହୁତ ଭଲ ପଦକ୍ଷେପ, ଯେଉଁଟାକି ଆମକୁ 12 ବର୍ଷ ହେଲାଣି ଏଭଳିଆ କେହି ଆମକୁ ଆୱାର୍ଡ଼ କରିନଥିଲେ। ଓଟିଭି ତରଫରୁ ଏଇ ଯେଉଁ ଆୱାର୍ଡ଼ ମିଳିଛି, ଆମେ ତାଙ୍କ ପାଖରେ ନିଶ୍ଚିତ ଋଣୀ। ଏଇଭଳି ଯେଉଁ ପ୍ରୟାସ କରୁଛନ୍ତି, ଭବିଷ୍ୟତରେ ନିଶ୍ଚିତ ସମସ୍ତ କମିଟି କିଛି ନା କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରିବେ ଆଉ ସେମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ।
ଆପଣ ଦେଖନ୍ତୁ, ଏ ତ ଐତିହାସିକ କାଳୀ ପୂଜା ତ ଆଜି ଅଷ୍ଟମ ଦିନର ମାଆଙ୍କର ପୂଜା ସରିଯାଇଛି। ଆପଣ ଦେଖୁଥିବେ, ସାରା ଐତିହାସିକ କାଳୀ ପୂଜା, ସାରା ଓଡ଼ିଶାରୁ ଲୋକ ଏଠିକି ସଦାବେଳେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଏବଂ ଏଥର ଦେଖୁଥିବେ ଆମର ଏ ଚାନ୍ଦି ମେଢ଼, ଯେଉଁ ଆମ ମେଢ଼, ଯେଉଁ ଆମ ସାହି ମେଢ଼, ଯେଉଁ ଏଥର ପ୍ରତିଯୋଗିତା ଚାଲିଥିଲା, ଆମେ ପ୍ରଥମେ କରି ଯେଉଁ ଓଟିଭିକି ଆମେ ଧନ୍ୟବାଦ ଦେଉଛୁ ଯେ ଓଟିଭିର ଯେଉଁ MD director ଅଛନ୍ତି ଜଗିମୋହନ ପଣ୍ଡାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଭଦ୍ରକ ଜିଲ୍ଲାର ଯେଉଁ ବରିଷ୍ଠ ସାମ୍ବାଦିକ ଓଟିଭିର ପ୍ରତିନିଧି ଯିଏ ଅଛନ୍ତି ପାର୍ଥ ଭାଇ, ତାଙ୍କୁ ବି ଆମେ ଆମ କମିଟି ତରଫରୁ ତାଙ୍କୁ ବି ଧନ୍ୟବାଦ ଜଣାଉଛୁ। ଏବଂ ଏଇ ଯେଉଁ ମେଢ଼ ଆମେ ଯେଉଁ ଆୱାର୍ଡ଼ ପାଇଛୁ, ମାଆଙ୍କୁ ଯେଉଁ ମୂର୍ତ୍ତିର ଯେଉଁ ଭଦ୍ରକର ଯେଉଁ କମ୍ପିଟିସନ୍ ଚାଲିଥିଲା, ଆମେ ଏକ ନମ୍ବର ହେଇଛୁ, ସେଥିପାଇଁ ଓଟିଭିକୁ ଧନ୍ୟବାଦ ଦେଉଛୁ। ଏବଂ ଏଇ ଯେଉଁ ଆମେ ଆୱାର୍ଡ଼ ପାଇଲୁ ନାହିଁ ଯେ ପ୍ରତ୍ୟେକ ବର୍ଷ ଭଳି ଆମ ମନ ବଡ଼ ଏମିତି ହେଇଯାଇଛି ବର୍ତ୍ତମାନ ପାଇଁ କମିଟି ମେମ୍ବରମାନଙ୍କର ହଉ କି ସମସ୍ତଙ୍କର, ଯେ ଯେଉଁ ପ୍ରତିଯୋଗିତା ଯେଉଁ ଆପଣ ଗୋଟେ କରିଦେଇଗଲେ ସବୁ ମେଢ଼ ଭିତରେ, ସେଇଟା ବହୁତ ଖୁସିର କଥା। ପୁଣି ଆର ବର୍ଷକୁ ଆମେ ଆହୁରି ଅଧିକରୁ ଅଧିକ କରିମୁ।
ଦେଖନ୍ତୁ, ଏ ଯେଉଁ ଓଟିଭି ଦ୍ୱାରା ଯେଉଁ ଆପଣଙ୍କର ଆମ ସାହି ମେଢ଼ କାର୍ଯ୍ୟକ୍ରମ ଚାଲିଥିଲା, ଏହା ମଧ୍ୟ ଭଦ୍ରକ କାଳୀପୂଜା ମଣ୍ଡପ ଗୁଡ଼ିକ ଭିତରେ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଛି। ମଣ୍ଡପର ସବୁ ସେକ୍ରେଟାରୀ କୁହନ୍ତୁ, ସଭାପତି କୁହନ୍ତୁ, ମେମ୍ବରମାନେ କୁହନ୍ତୁ, ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ଗୋଟେ ପ୍ରତିଯୋଗିତାରେ ଭାଗ ନେବା ଏବଂ କିଏ ପାଇବା ନ ପାଇବା ବଡ଼ କଥା ନୁହେଁ, ବଡ଼ କଥା ହେଲା ପାର୍ଟିସିପେଟ୍ କରିବା। ତେଣୁ ଆମେ ଯୋଡ଼ି ହିସାବରେ ଯାହା ଦେଖିଲୁ, ସେମାନଙ୍କର ମନ ଖୁସି ଅଛି ଏବଂ ଓଟିଭିକୁ ସେମାନେ ଧନ୍ୟବାଦ ପ୍ରଦାନ କରିଛନ୍ତି। କେବଳ ଗୋଟିଏ ଜିନିଷ, ଆମେ ଯେତେ ମଣ୍ଡପ ବୁଲିଲୁ ଦେଖିଲୁ, ତାଙ୍କ ଭିତରେ ଗୋଟିଏ ଜିନିଷ ରହିଛି, କେବଳ ସମାଜକୁ ବାର୍ତ୍ତା କେମିତି ସେମାନେ ଦେବେ, ସେ ଆପଣଙ୍କର ବାରୁଆଳି ଦ୍ୱାରା ହେଉ କିମ୍ବା ଆପଣଙ୍କର ପାର୍ଶ୍ୱମୂର୍ତ୍ତି ଦ୍ୱାରା ହେଉ, ସମସ୍ତେ ପୌରାଣିକ ତତ୍ତ୍ୱ, ସାମାଜିକ ତତ୍ତ୍ୱ ଏବଂ ବିଗତ ଦିନରେ ହଜି ଦେଇଥିବା କିଛି ଜିନିଷକୁ ସେମାନେ ଦର୍ଶାଇଛନ୍ତି। ସପୋଜ ଆପଣ ଦେଖିବେ, ଆପଣଙ୍କର ଗୋଟେ ଢିଙ୍କି ଧାନ କୁଟୁଛି, ପଖିଆ, ରେଡୁଅ, ଏଗୁଡ଼ିକ ଆମର ଛୋଟ ଛୋଟ ପିଲାମାନେ ଭୁଲି ଯାଇଛନ୍ତି, ଜାଣିନାହାନ୍ତି କ'ଣ। ଯେତେବେଳେ କାଳୀ ଦେଖି ଯାଉଛନ୍ତି, ତାଙ୍କ ବାବା ମାଆଙ୍କୁ ପଚାରୁଛନ୍ତି ଇଏ କ'ଣ, ବାବା ମାଆ କହୁଛନ୍ତି। ପୌରାଣିକ ତତ୍ତ୍ୱ ଅନେକ ଜାଗାରେ ଆପଣ ଦେଖିବେ, ଆପଣଙ୍କର କଂସବଧ ହେଉ କିମ୍ବା ସୀତା ଠାବ ହେଉ, ଏଇଗୁଡ଼ିକ ଦର୍ଶାଯାଇଛି। ଏଗୁଡ଼ିକ କ'ଣ ହେଉଛି ନା ଆମ ପାଠ୍ୟପୁସ୍ତକରେ ନାହିଁ। ତେଣୁ ପିଲାମାନେ ଅଟୋମେଟିକ୍ ଧୀରେ ଧୀରେ ରାମାୟଣ ମହାଭାରତ ଭୁଲିଗଲେଣି। ଏମାନେ ଯେଉଁ ପାର୍ଶ୍ୱମୂର୍ତ୍ତି ଦ୍ୱାରା ଏସବୁ କରିବା ଦ୍ୱାରା ପିଲାଙ୍କ ଉପରେ ଗୋଟେ ପ୍ରଭାବ ପଡ଼ୁଛି, ପୁରାଣ ଶାସ୍ତ୍ର ଜ୍ଞାନ ତାଙ୍କ ମନରେ ଆଉଛି, ତାଙ୍କ ବାବା ମାଆକୁ ପଚାରିକି ବୁଝୁଛନ୍ତି। ଆଉ ଗୋଟେ ହେଲା ସାମାଜିକ ତତ୍ତ୍ୱ। ସାମାଜିକ ତତ୍ତ୍ୱ ବହୁ ପରିମାଣରେ ପ୍ରାୟ ସବୁ ମଣ୍ଡପ କରିଛନ୍ତି। ଏଥିରେ କ'ଣ ହେଉଛି ନା ବଡ଼ ଘରର ପୁଅମାନେ ତାଙ୍କ ବାବା ମାଆକୁ କେମିତି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଆପଣଙ୍କର ଯୌତୁକ ନିର୍ଯାତନା, ହେଲମେଟ୍ ପିନ୍ଧିକି ନ ଗାଡ଼ି ଚଲେଇଲେ କ'ଣ ହୁଏ, ଏଗୁଡ଼ିକ ଗୋଟେ ସମାଜକୁ ଉତ୍ତମ ବାର୍ତ୍ତା ପ୍ରଦାନ କରୁଛି। ଲୋକମାନେ ସବୁ ବୁଝୁଛନ୍ତି, ଜାଣୁଛନ୍ତି। ତେଣୁ ଏଥର ଯେଉଁ ମଣ୍ଡପମାନେ ଏଇ ଯେଉଁ ଆପଣଙ୍କର ସାମାଜିକ ତତ୍ତ୍ୱ, ପୌରାଣିକ ତତ୍ତ୍ୱ ଏବଂ ବିଗତ ଦିନର ହଜି ଯାଇଥିବା ଯେଉଁ ଘଟଣା ଗୁଡ଼ିକୁ ସାମ୍ନାକୁ ଆଣିଛନ୍ତି, ସେଥିପାଇଁ ଆମେ ଓଟିଭି ତରଫରୁ, ଓଟିଭି ପରିବାର ତରଫରୁ ଧନ୍ୟବାଦ ଦେଉଛୁ। ଆଉ ଓଟିଭି ପରିବାରକୁ ମଧ୍ୟ ଏଇତ ପାଇଁ ଧନ୍ୟବାଦ ଦେଉଛୁ ତାର ଏ ନିଆରା ପ୍ରୟାସ ପାଇଁ। ତେଣୁ ଭଗବାନ କରନ୍ତୁ, ମା ଭଦ୍ରକାଳୀ ଓଟିଭିକୁ ଏଇଭଳି ଆୟୁଷ ଆଶୀର୍ବାଦ ଏମିତି ଲମ୍ବା ସମୟ ଦେଉ, ଆହୁରି ମଣ୍ଡପମାନ ଲୋକମାନଙ୍କର ସେବା କରୁ।